ହ୍ୟାଲୋ, ନମସ୍କାର। ମୁଁ ରିତେଶ କୁମାର, ଆର୍ ଏ ଭିଡ଼ିଓ ସେଟରକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିକି ପହଞ୍ଚିଛି ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କ ନିକଟରେ, ପ୍ରଭୁ ଲିଙ୍ଗରାଜଙ୍କ ପାଦ ସଂସ୍ପର୍ଶରେ, ପ୍ରଭୁ ଲିଙ୍ଗରାଜଙ୍କ ଭୂମିରେ। ଆଜି ଭଗବାନଙ୍କର ଚରଣ ଆଶୀର୍ବାଦ ନେବି, ଭଗବାନଙ୍କ କୃପା ଲାଭ କରିବି ଏବଂ ଆପଣମାନେ ଆସନ୍ତୁ ମୋ ସହିତ, ଏମିତି ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଇଏ ବାବାଙ୍କ ଦର୍ଶନ ମିଳିବ ଶ୍ରାବଣ ମାସରେ। ଯାହା ହଉ, ମୋର ଡୋରି ଲାଗିଛି, ବାବାଙ୍କ ଦର୍ଶନ ମିଳିବ। ଆଉ ଆସନ୍ତୁ ଦେଖିବା ଏବଂ ଭଗବାନଙ୍କର କୃପା ଲାଭ କରିବା। ଜୟ ହର ହର ଶମ୍ଭୁ ଶମ୍ଭୁ, ଓମ୍ ନମଃ ଶିବାୟ। ଭିତରକୁ ଭଲ ଭାବରେ ଯାଇକି ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଦେଖନ୍ତୁ ବ୍ୟାରିକେଡ଼ ବ୍ୟବସ୍ଥା। ଏହି ବ୍ୟାରିକେଡ଼ ବ୍ୟବସ୍ଥା ମାଧ୍ୟମରେ ଜଣେ ଭକ୍ତ ଭଲ ଭାବରେ ଆସିକି ବାବାଙ୍କର ଦର୍ଶନ କରିପାରିବ, ସାନ୍ନିଧ୍ୟ ଲାଭ କରିପାରିବ। ମନ୍ଦିର ଭିତରକୁ ମୋବାଇଲ ପ୍ରବେଶ ନିଷେଧ। ତ ମୋବାଇଲ ରଖିକରି ମୁଁ ଭିତରକୁ ଯାଇଥିଲି, ବାବାଙ୍କ ଦର୍ଶନ କଲି। ଯାହା ହଉ, ଶ୍ରାବଣ ମାସରେ ବାବାଙ୍କ ଦର୍ଶନ ମୋତେ ମିଳିଲା ଏବଂ ଆଉ ବାବାଙ୍କ କୃପା ମିଳିଲା। ଡୋରି ଲାଗିଥିଲା, କେବେ ଆସିପାରୁନଥିଲି, ବହୁତ ଦିନ ପରେ ଆଜି ଆସିଲି, ବାବାଙ୍କର ସାନ୍ନିଧ୍ୟ ଲାଭ କଲି, ବାବାଙ୍କୁ ଦେଖିଲି, ଦର୍ଶନ କଲି, ସେ ମନୋଲୋଭା ଦୃଶ୍ୟକୁ ଅନୁଭବ କଲି। ତ ଆପଣମାନେ ଆସନ୍ତୁ ଏଇ ଶ୍ରାବଣ ମାସରେ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର, ଦେବାଧିଦେବ ଲିଙ୍ଗରାଜ ବାବୁଙ୍କର କରୁଣା ଲାଭ କରନ୍ତୁ, ତାଙ୍କ ଦର୍ଶନ କରନ୍ତୁ। ଏବଂ ଏଠାକାର ପରିବେଶ ଏତେ ସୁନ୍ଦର ଯେ ଏତେ ଷ୍ଟ୍ରକ୍ଚର ବଦଳି ଯାଇଛି, ଆପଣ କେବେ କଳନା କରୁନଥିବେ। ଯଦି କେବେ ଆସିନାହାନ୍ତି, ଆସନ୍ତୁ ଏବଂ ଏଠାକାର ପରିବେଶକୁ ଉପଭୋଗ କରନ୍ତୁ, ଏ ବିଷୟରେ ଜାଣନ୍ତୁ ଏବଂ ତା ସହିତ ଏ ଯେଉଁ ସୁନ୍ଦର ଭାବମୟ ପରିବେଶ, ଭକ୍ତିପୂର୍ଣ୍ଣ ପରିବେଶ, କାଉଡ଼ିଆମାନଙ୍କ ଭାଇଙ୍କର ପରିବେଶ ଏବଂ ଶେଷରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ବାବାଙ୍କ ପରିବେଶ ବହୁତ ପସନ୍ଦ ଲାଗିବ, ବହୁତ ଭଲ ଲାଗିବ, ବହୁତ ସାନ୍ନିଧ୍ୟ ଲାଭ କରିବେ। ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପ୍ରଥମେ ଆପଣ ବେଲ୍ ଆଇକନ୍କୁ ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରେ ଏମିତି ବିଭିନ୍ନ ପ୍ରକାର ମନ୍ଦିର, ଭଲ ଭଲ ମନ୍ଦିର, ଭଲ ଭଲ ଜାଗା ମୁଁ ଆପଣଙ୍କୁ ଦେଖେଇବି। କେବଳ ଭୁବନେଶ୍ୱର ନାହିଁ, ସବୁ ଜାଗାର, ଆମ ଓଡ଼ିଶାରେ ଯେଉଁଠି ଯେଉଁଠି ମୁଁ ଯାଉଛି, ସେ ଜାଗାର ବ୍ଲଗ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚିବି। ଏଇଟା ହେଲା ମୋର ପ୍ରଥମ କର୍ତ୍ତବ୍ୟ, ପ୍ରଥମ କାମ। ତ ସେ ବିଷୟରେ ମୁଁ ଆପଣଙ୍କୁ ଅଧିକ କହିବି। ପ୍ରଭୁକୁ ଶ୍ରୀ ଲିଙ୍ଗରାଜଙ୍କ କୃପାରୁ ମୁଁ ଆପଣଙ୍କୁ ବହୁତ ଜିନିଷ ଦେଖେଇଲି, ଦେଖିଲେ, ଯେହେତୁ ଭିତରକୁ ମୋବାଇଲ ପ୍ରବେଶ ନାହିଁ, ଦେଖିଲେ। ସେ ଯାହା ବି ହଉ, ଆପଣମାନେ ତ ଦର୍ଶନ କଲେ ପାଖରୁ। ଏମିତି ଆସୁଥାନ୍ତୁ, ଦର୍ଶନ କରୁଥାନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ କୃପାରୁ, ଆପଣଙ୍କ ଦୟାରୁ, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆହୁରି ଉପରକୁ ଯିବ ଏବଂ ମୁଁ ଭଲ ଭଲ ଜାଗା ଦେଖେଇବି ଆପଣମାନଙ୍କୁ, ଦେଖିବେ ଏବଂ ତାର ମଜା ନେବେ, ସାନ୍ନିଧ୍ୟ ଲାଭ କରିବେ।